ବହଲି ଗ୍ରାମରେ ଆମେ ତିନି ଥର ହେଲା ମିଟିଂ କଲୁ, ବୟସ୍କ ଲୋକମାନଙ୍କୁ ଡାକିକରି ସେମାନେ ହଁ ବୋଇଲେ ନେଇ ବିକୁ ବୋଲିକି। ପରେ ବି ଆମେ ତିନି ଥର ନେଇକରି ବି ତାପରେ ମଦ ନେଇ ବିକୁ, ବିକ୍ରି ନେଇ କରୁ ବୋଲିକରି କହିଲେ।
କାଁ କାଣା ବିକୁଁ ବୋଇଲେ?
ତାପରେ ଷ୍ଟେପ୍ ନେଲୁ ଯେ ଆମେ ଏତକ ଆମର କିଛି ଇନ କାମ ନି ହୁଏ, ଆମେ ଦେଗାଁ ଥାନାରେ ଗୋଟେ ଆପ୍ଲାଏଟେ କରିଦେମୁ ବନ୍ଦ କରବାର୍ ଲାଗି। ତାପରେ ପରେ ଯଦି ବି ନି ହେବା, ବଡ଼ ଆକ୍ସନ୍ଟେ ଯେନ୍ଟା ବି ହଉ ନେମୁ। ଦେଗାଁ ଥାନାରେ ଦିଆହେଇଛେ।
ତ
ତାପରେ ବହଲି ଛକରେ ବି ଜୋର ଜାର ମଦ ବିକା ହଉଛେ, ଗାଁରେ ବି ବିକା ହଉଛେ। ଆମର ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ଆମେ ସେଥିର୍ଲାଗି ଏକା ଆମେ ଆଗ୍କେ ଆମର SHG group ମାନେ ସବୁ ଗ୍ରୁପ୍, ଆମର 10ଟା ଗ୍ରୁପ୍ ଆମେ ଆଗ୍କେ ବଢ଼ି ଚାଲିଛୁ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗ୍ରାମରେ ଖୁଲମଖୁଲା ଭାବରେ ଦେଶୀ ମଦ ବେପାର ଚାଲିଥିବା ଅଭିଯୋଗ କରିଛନ୍ତି ବହଲି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସୂଚନା ଅନୁସାରେ ବହଲି ଗ୍ରାମର 4ରୁ 5ଟି ଜାଗାରେ କିଛି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ଖୋଲମଖୋଲା ଦେଶୀ ମଦ ପୋଚ ବିକ୍ରି ହେଉଛି। ଗ୍ରାମରେ ଥିବା 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଶୁକ୍ରବାର ଦିନ ଏହି ମହିଳାମାନେ ଉତ୍ତ୍ୟକ୍ତ ହୋଇ ଦେଓଗାଁ ଥାନାକୁ ଯାଇ ତୁମ୍ଭି ତୋଫାନ କରିଥିଲେ। ଉକ୍ତ ମହିଳାମାନେ ଦେଓଗାଁ ପୋଲିସକୁ ରୋକଠୋକ ଭାବରେ ଶୁଣାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଗ୍ରାମରେ ମଦ ବିକ୍ରୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ଆମର୍ ଗାଁ ଛକରେ ମଦ ଯେନ୍ ବିକା ହଉଛେ, ସେଟା ବନ୍ଦ ହଉ ବୋଲିକିରି। ସେଥିରେ ନି କଲେ ଆମେ ଆଗ୍କେ ଦେଖ୍ମୁ, ଆଗ୍କେ ଉପରକେ ଯିମୁ।
ଗାଁରେ କେତେ ଜାଗାରେ ମଦ ବିକ୍ରି ହେଉଛି?
ଚାରି ଜାଗାରେ, ପାଞ୍ଚ ଜାଗାରେ।
କେତେ ବର୍ଷ ହେଲା ବିକୁଛନ୍?
4 ବର୍ଷ, 4 ବର୍ଷ ହେଲାନ।
ତ ଯଦି ପୁଲିସ ପ୍ରଶାସନ ଆପଣଙ୍କ କଥା ନି ଶୁଣିଲା, ଆପଣ କାଣା ଷ୍ଟେପ୍ ନେବେ?
ଆମେ ଉପରକେ ଯିମୁ।
3-4 ବର୍ଷ ହେଇଗଲାନ।
କେତେ ଜାଗାରେ ବିକ୍ରି ହେଉଛି?
ପାଞ୍ଚ ଜାଗାରେ ବିକ୍ରି ହେବାର୍ ଆମେ ସୋର୍ ପାଇକରି ସେଟା ମିଟିଂ କରିଥିଲୁ। ସେଟା ଟୋଟାଲି ବନ୍ଦ ନାଇଁ ହେବାର୍। ସେମାନେ ବୋଲଛନ୍ SHG ମା ମାନେ କାଣା କରବେ, ଆମେ ଦେଖ୍ମୁ ବୋଲିକରି ସେମାନେ ସେନ୍ତା ବୋଲଛନ୍।
ତ ଦେଓଗାଁ ପୁଲିସ ପ୍ରଶାସନ କାଣା ପ୍ରତିଶ୍ରୁତି ଦେଲା?
ସେ କହିଛେ ସେମାନଙ୍କର ଷ୍ଟେପ୍ ନେମୁ ବୋଲିକରି, ଯଦି ଦେଖୁଁ, ଯଦି ନି ନେବା ବେଲେ ଆମେ ତାର୍ ଉପରେ ଆର୍ ଅଧିକା ଉପରକେ ଯିମୁ। ସେ ଆମକୁ ସାନ୍ତ୍ୱନା ତ ଦେଇଛି ସେମାନଙ୍କର ଉପରେ ଆକ୍ସନ୍ ନେବାର୍ ଲାଗି। ଯଦି ନି ନେଲା ବେଲେ ଆମେ ତାର୍ ପରେ ଆଗ୍କେ ବଢ଼ମୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।